ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ 40ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ନୀଳଗିରି କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 40ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକୀ କିଷାନ କଂଗ୍ରେସ ସମ୍ପାଦକ ଯଶୋଦାନନ୍ଦ ସିଂଙ୍କ ଆବାହକତ୍ୱ ଓ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଦସ୍ୟ ସଦାଶିବ ରଥଙ୍କ ସଭାପତିତ୍ୱରେ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଉକ୍ତ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ଉପସ୍ଥିତ କଂଗ୍ରେସର ବରିଷ୍ଠ ନେତାମାନେ ସ୍ୱର୍ଗତ ଶ୍ରୀମତୀ ଗାନ୍ଧୀଙ୍କର ଆତ୍ମବଳିଦାନ, ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ସମ୍ପର୍କରେ ସ୍ମୃତିଚାରଣ କରିବା ସହିତ ଆତ୍ମାର ସଦ୍ଗତି କାମନା କରିଥିଲେ। ସଭାପତି ଶ୍ରୀ ରଥ ତାଙ୍କର ସଭାପତିତ୍ୱ ଅଭିଭାଷଣରେ କହିଥିଲେ କି ସେ ଜଣେ ଲୌହ ମାନବୀ ଥିଲେ। ଠିକ୍ ସମୟରେ ଯେତେ କଠୋର ନିଷ୍ପତ୍ତି ହୋଇଥିଲେ ବି ସେ ନେଇପାରୁଥିଲେ, ଯାହା ଆଜିର ବାଂଲାଦେଶର ସୃଷ୍ଟି ହୋଇପାରିଛି। ଅନ୍ୟତମ ବକ୍ତା ଯୋଗେନ୍ଦ୍ର ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ, ସମଗ୍ର ଦେଶରେ ତାଙ୍କ ଶ୍ରାଦ୍ଧ ଦିବସକୁ ବଳିଦାନ ଦିବସ ଭାବେ ପାଳନ କରାଯାଉଛି।
ଆପଣ ପରିଚୟଟା ଦେଲେ।
ଯଶୋଦାନନ୍ଦନ ସିଂହ, ପୂର୍ବତନ ଉପାଧ୍ୟକ୍ଷ, ନୀଳଗିରି ପଞ୍ଚାୟତ ସମିତି, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଉପସଭାପତି।
ଆଜି ବଳିଦାନ ଦିବସ ଉପରେ କ'ଣ ଆପଣ?
ଆଜି ମହିୟସୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର, ଭାରତ ରତ୍ନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 44ତମ ଶ୍ରାଦ୍ଧବାର୍ଷିକ, ତାକୁ ନୀଳଗିରି କଂଗ୍ରେସ କମିଟି ବଳିଦାନ ଦିବସ ରୂପେ ପ୍ରତ୍ୟେକ ଅକ୍ଟୋବର 31 ତାରିଖକୁ ପାଳନ କରିଆସିଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ, ଦେଶପ୍ରେମ, ଗରିବୀ ହଟାଅ, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଯେଉଁ ଉଦ୍ୟମ ଥିଲା, ତାହା ଲୋକଲୋଚନ ପାଖକୁ ଉଠାଇବା, ବୃକ୍ଷରୋପଣ, ପ୍ରତ୍ୟେକ ଗାଁର କରାଇ ଶିକ୍ଷାନୁଷ୍ଠାନର ବୃକ୍ଷରୋପଣ କରିବା, ଗରିବମାନଙ୍କର ଜନକଲ୍ୟାଣର ଯେଉଁ ରହିଛି ଅଭାବ ଅସୁବିଧା ଅନାଟନ, ତାକୁ ପ୍ରତ୍ୟେକ କର୍ମୀଙ୍କୁ ଅନୁରୋଧ କରାଯାଏ, କର୍ମୀ ତାକୁ ଯାଇକି କେମିତି ଇଏ କରାଯାଏ। ଆଉ ଦେଶକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ବିଗତ ଦିନର ନେତୃମଣ୍ଡଳୀ, ଯେଉଁ କଂଗ୍ରେସର ରାଜୀବ ଗାନ୍ଧୀଙ୍କ କଥା କୁହନ୍ତୁ, ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଆଦର୍ଶ କଥା କୁହନ୍ତୁ, ତାହା ଲୋକଲୋଚନକୁ ଆଜିର ଦିବସର ଲୋକଲୋଚନକୁ ଆଣିବା, ଲୋକଙ୍କୁ ସଚେତନ କରିବା, ଶିକ୍ଷାକୁ ଶିକ୍ଷିତ କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଦେଶକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନୀଳଗିରି କଂଗ୍ରେସ କମିଟି ଆରମ୍ଭ କରିଛି। ଆଜି ମୋର କିଷାନ କଂଗ୍ରେସ ତରଫରୁ ମଧ୍ୟ ମୋର ଗୋଟିଏ ଆପଣମାନଙ୍କ ମଧ୍ୟରେ ବାର୍ତ୍ତା ଯେ ବିଗତ କିଛି ଦିନ ଆମେ ବାଇକ୍ରେ ମୁଁ ଦେଖୁଥିଲି ପ୍ରତାପ ଷଡ଼ଙ୍ଗୀ।
ଆପଣ ପରିଚୟଟା ଟିକେ ଦେଲେ।
ମୁଁ ଯୋଗେଶ୍ୱର ବେହେରା, ରିଟାୟାର୍ଡ ଆର୍ମି ଆସିଛି। ମୁଁ ଆଜି କଂଗ୍ରେସ ଭବନକୁ ଆସିଛି। କଂଗ୍ରେସ ଭବନ।
ଆଜି ବଳିଦାନ ଦିବସର କ'ଣ ଆପଣ?
ବଳିଦାନ ଦିବସ, ଇନ୍ଦିରା ଗାନ୍ଧୀଙ୍କର, ମହିୟସୀ ଇନ୍ଦିରା ଗାନ୍ଧୀଙ୍କର ଆଜି ବଳିଦାନ ଦିବସ। ବଳିଦାନ ଦିବସରେ ଆଜି କଂଗ୍ରେସ ଭବନରେ କଂଗ୍ରେସର ସବୁ ପୁରୁଣା କର୍ମକର୍ତ୍ତା, ନୂଆ କର୍ମକର୍ତ୍ତା ଆଜି ସବୁ ଯୋଗ ଦେଇଥିବାରୁ ମୁଁ ଭାରି ଖୁସି। ପରିବାର ଆମ କଂଗ୍ରେସ ଏକ ମହିୟସୀ ମହିଳା ଯେଉଁ ଇନ୍ଦିରା ଗାନ୍ଧୀଜୀ ଥିଲେ, ସେ ଗୋଟେ ଦେଶର ଆଇରନ୍ ଲେଡି ବୋଲି ତାଙ୍କୁ କୁହାହେଉଥିଲା। କାହିଁକି କୁହାହେଉଥିଲା ନା ସେ ଦେଶ ପାଇଁ ନିଜକୁ ଆତ୍ମହତ୍ୟା ଦେଇଛନ୍ତି କହିବାକୁ ଗଲେ। ଆଜି ଯେଉଁ ତାଙ୍କର ବଳିଦାନ ଦିବସ କାହିଁକି ହେଲା, କ'ଣ ପାଇଁ ହେଲା? ସେ ଆଜି ବି ବଞ୍ଚି ପାରିଥାନ୍ତେ। ସେ ତ ଅପମୃତ୍ୟୁ ହେଇଛନ୍ତି ନା, ତାଙ୍କୁ ମାରି ଦିଆହେଇଛି ନା। ଆଉ କାହା ପାଇଁ ମରା ହେଲା? ଦେଶ ପାଇଁ ସେ ନିଜର ଜୀବନକୁ ଦେଇଛନ୍ତି। ଆଉ ଦେଶ ପାଇଁ କାହିଁକି ଦେଲେ? ଯେ ଦେଶ ପାଇଁ ଯେଉଁ କାହିଁକି ଦେଲେ ସେ ଆଜି ଜୀବନ ତାଙ୍କୁ 31 ଅକ୍ଟୋବର କାହିଁକି ତାଙ୍କୁ ମାରିଦେଲେ ଉଗ୍ରବାଦୀ? କାହିଁକିନା ଉଗ୍ରବାଦୀ ଚାହୁଁଥିଲେ ଯେ ସେମାନେ ଆଉ ଗୋଟେ ଦେଶ କରିଥାନ୍ତେ, ଆମ ଭାରତ ଭିତରେ ଆଉ ଗୋଟେ ଦେଶ କରିଥାନ୍ତେ। ସେ ଅପୋଜ କଲେ, ତା ପାଇଁ ସେ ଲଢ଼େଇ କଲେ, ତାଙ୍କୁ ଦମନ କଲେ। ଦମନ କରିବା ସତ୍ତ୍ୱେ ସେମାନେ ଯେତେବେଳେ ଦମନ ହେଇଗଲେ, ସେମାନେ ଚକ୍ରାନ୍ତ କରିକି 31 ଅକ୍ଟୋବର ଯେଉଁ 1984 ମସିହା ତାଙ୍କୁ ସେମାନେ ମାରିଥିଲେ। ତାଙ୍କର ଅବଦାନଟା, ତାଙ୍କର ଦୃଢ଼ ନେତୃତ୍ୱ, ଷ୍ଟ୍ରଙ୍ଗ ପର୍ସନାଲିଟି ଆଜି ଦେଶ ବିଦେଶର ନାମ ଚର୍ଚ୍ଚିତ। ଥାଆନ୍ତୁ ବା ନଥାନ୍ତୁ, କିନ୍ତୁ ତାଙ୍କୁ ଆଜି ପୁରା ଦେଶ ପୂଜା କରୁଛି। ଆଜି ତାଙ୍କ ବଳିଦାନ ଉପରେ ପୁରା ଦେଶ ଆଜି କଂଗ୍ରେସ ସହିତ ପୁରା ଦେଶ, ଇଏ ନାହିଁ ଯେ ଖାଲି କଂଗ୍ରେସ, ସବୁ ରାଜନୀତିକ ପାର୍ଟି ଇନ୍ଦିରା ଗାନ୍ଧୀକୁ ଜାଣନ୍ତି। ଇନ୍ଦିରା ଗାନ୍ଧୀଙ୍କ ସହିତ ଭଲ ସମ୍ପର୍କ ଆଉ ଇନ୍ଦିରା ଗାନ୍ଧୀଙ୍କର ଦିଆଯାଇଥିବା ତାଙ୍କ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ନେଇ ଆଗେଇ ଚାଲିଛନ୍ତି।
ମୋର ଆଜି ଏତିକି କହି ମହିଷୀ ମହିଳା ଇନ୍ଦିରା ଗାନ୍ଧୀଜୀଙ୍କୁ ଶତ ପ୍ରଣାମ କରୁଛି। ଆଉ ମୋର ଭାଇ କଂଗ୍ରେସ ଭାଇମାନଙ୍କୁ, ନୀଳଗିରିର କଂଗ୍ରେସ ପ୍ରେମୀମାନଙ୍କୁ ମୁଁ କହୁଛି ଏତିକି ଯେ ସେ ତାଙ୍କରି ନିୟମ ଅନୁଯାୟୀ ଆଗକୁ ମାଡ଼ି ଆସନ୍ତୁ। ଆଗକୁ କଂଗ୍ରେସ ହସିବ, ନୀଳଗିରି ମାଟି ବି ହସିବ, ଆଉ କୃଷକ ହସିବ। କୃଷକ ହସିଲା, କଂଗ୍ରେସ ହସିଲା, ନୀଳଗିରି ମାଟି ହସିବ। ଆଉ ଏତିକି ମୋର ଧନ୍ୟବାଦ, ଆଜି ଧନ୍ୟବାଦ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତଥା ରାଜନୈତିକ ଅସୂୟା ଭାବର ଉର୍ଦ୍ଧ୍ୱରେ ଲୋକେ ଏହି ମହିୟସୀ ମହିଳାଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ଶେଷରେ ଆବାହକ ଶ୍ରୀ ସିଂ କହିଥିଲେ, ଇନ୍ଦିରା ଗାନ୍ଧୀଙ୍କ ନାମ ସମଗ୍ର ବିଶ୍ୱ କୋଣରେ ଅନୁକୋଣରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ତାଙ୍କର ପ୍ରଦର୍ଶିତ ନୀତି ନୈତିକତା ମାର୍ଗରେ ଆମେ ପରିଚାଳିତ ହେଲେ ଭାରତବର୍ଷରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନେତା ତଥା ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଆଜି ଭଳି ପବିତ୍ର ଦୀପାବଳି ଅବସରରେ ଦେଶ ସେବା, ଜନସେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ତାଙ୍କର ଶ୍ରାଦ୍ଧ ଦିବସ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।